ଆଜ୍ଞା ନମସ୍କାର, ଜୁହାର and good evening to everyone. ଆଜିର ଏଇ ଏପିସୋଡ଼ଟା ନକରି ମୁଁ ରହିପାରିଲିନି। ମାନେ ଏତେ ଇନଫର୍ମେସନ୍ ଆସୁଛି ଯେ ଇଲେକ୍ସନ୍ସ ବିଷୟରେ ଅନ୍ ୱେବ୍ ଚ୍ୟାନେଲ୍ସ, ଟିଭି। ବେଶୀ ମୁଁ ଟିକେ ୱେବ୍ ଚ୍ୟାନେଲ୍ସ ଦେଖେ ଆଣ୍ଡ ଏତେ ଡିସ୍କସନ୍ସ, ଯେଉଁଠି କହିଲେ ଆଉ କେହି କିଛି କଥା ହେଉନାହାନ୍ତି। ମାନେ ଇଭେନ୍ ହାଉସ୍ ୱାଇଫ୍ସ ହେଲା, ବୟସ୍କ ଲୋକ, ସମସ୍ତେ ଏଇ ଗୋଟେ ଇଲେକ୍ସନ୍ ବିଷୟରେ କଥା ପଚାରୁଛନ୍ତି। ବହୁତ ଲୋକ ଏମିତି କାହିଁ ହେଲା, ସେଟା ମୁଁ କେମିତି କହିବି? ମାନେ ସେଟା ବି ନୁହେଁ, ଜଣକୁ ମାନେ ବୟସ୍କ ଲୋକ, ଜଣକୁ 80 ବର୍ଷ ହେଲାଣି, ସିଏ ବି ପଚାରୁଛି, କ'ଣ ମ୍ୟାଡ଼ାମ୍, ଝିଅ, କ'ଣ ଚାଲିଛି? ଆଉ ସମସ୍ତଙ୍କର ଗୋଟେ ଇଣ୍ଟରେଷ୍ଟ ଏଇଥିରେ, କାହିଁକିନା ବହୁତ ରହସ୍ୟମୟ ହେଇ ଚାଲିଛି ଦିନକୁ ଦିନ election process, nomination of candidates, selection of candidates, nomination ତ ହେଇନି। ଆଉ ଏସବୁ ମାନେ ଭୀଷଣ ରହସ୍ୟମୟ ହେଲା ଭଳିଆ ଲାଗୁଛି। ମୁଁ ଭାବୁନି ବୋଧେ ଅନ୍ୟ କେଉଁ ଷ୍ଟେଟ୍ରେ ଏମିତି ହେଉଥିବ। ତେଣୁ ମାନେ ଏଇ ଇଲେକ୍ସନଟା ମୁଁ କହିବି, ଏଇଟା ହେଉଛି ହାରିବା ପାଇଁ ଇଲେକ୍ସନ୍। ଆପଣ ଆଉ ଥରେ କହିଦେଉଛି ଆଜ୍ଞା, ଏଇଟା ହାରିବା ପାଇଁ ଇଲେକ୍ସନ୍। ଏଇଟା କେବେ ବି ବୋଧେ ଓଡ଼ିଶାରେ ହେଇନି। ଆଉ ଆପଣଙ୍କୁ ଆଜି କେବଳ ଗୋଟିଏ ପଲିଟିକାଲ ପାର୍ଟି ବିଷୟରେ କହିବି, ମୁଁ ନାଁ ନେଉନି, ଆପଣ ବୁଝିପାରିବେ। କାହିଁକିନା ତିନି ଜଣ, ତିନିଟା ମେନ୍ ପଲିଟିକାଲ ପାର୍ଟି ବିଷୟରେ କହୁ କହୁ ବହୁତ ଟାଇମ୍ ହେବ। ତାପରେ ମୁଁ ଦେଖୁଛି ଆପଣ ଯଦି ଇଣ୍ଟରେଷ୍ଟ ଅଛି ଏଇ ଗୋଟେ ପାର୍ଟି ଉପରେ, ତାହେଲେ ମୁଁ ଆହୁରି ଦୁଇ ଜଣଙ୍କ ବିଷୟରେ କହିବି। ମୁଁ ପାର୍ଟିର ନାଁ କହୁନି, ଆପଣ ହିଁ ତାକୁ ଗେସ୍ କରିବେ, ଜାଣିପାରିବେ, ନିଶ୍ଚିତ ନିଶ୍ଚିତ ଜାଣିପାରିବେ ଯେ କ'ଣ କ'ଣ ଚାଲିଛି ଆଉ କାହିଁକି ବହୁତ ରହସ୍ୟମୟ ଟାଇପ୍ର ଚାଲିଛି ଗୋଟେ ଜିନିଷ। ତେଣୁ ସେଇ ପାର୍ଟି ଆମର ପ୍ରାୟ ତିନି ଜଣ କି ଚାରି ଜଣ ଯେଉଁ ମେଜର ପାର୍ଟିଜ୍ ଅଛନ୍ତି ଓଡ଼ିଶାରେ, ତାଙ୍କର ମାନେ ୱାନ୍ ସେଣ୍ଟର ପାର୍ଟି, ଜଣେ ମୁଖିଆ ଟାଇପ୍ର ଅଛନ୍ତି। ଆଉ କୁହାଯାଏ ବହୁତ ଡେମୋକ୍ରାଟିକ୍, ମାନେ କ'ଣ ତାକୁ କୁହନ୍ତି, ଗଣତନ୍ତ୍ର ହିସାବରେ ଚାଲିଛି। କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲାବେଳକୁ ସେ ଜଣେ ମୁଖିଆଙ୍କ ଡିସିସନରେ ହିଁ ଚାଲେ। ତାର ବି ବହୁତ ଆଡ଼ଭାଣ୍ଟେଜ୍ ଅଛି। ତେଣୁ ଆଜି ଏଇ ଗୋଟିଏ ପାର୍ଟି ବିଷୟରେ ଆମେ କଥା ହେବା, ଯେଉଁ ବିଷୟରେ ଲୋକମାନେ ସବୁ କଥା କହୁଛନ୍ତି। ତେଣୁ ମୁଁ ଜାଣିବାକୁ ଚାହୁଁଛି ଆପଣମାନଙ୍କଠୁ, ମୁଁ ବି ନିଜେ ଟିକେ ଜାଣିବି ଏଇ ପାର୍ଟି ବିଷୟରେ। ଏଇ ପାର୍ଟିଟା କ'ଣ ସୁଇସାଇଡ଼୍ କରୁଛି ନା ପଲିଟିକାଲ ଡେଥ୍ ହେଇଯାଉଛି, କ'ଣ ହେଉଛି? ଯେମିତି ମୁଁ କହିଲି, ହାରିବା ପାଇଁ ପାର୍ଟି, ଜିତିବା ପାଇଁ ନୁହେଁ ଆଜ୍ଞା। ତ ଏଇ ପାର୍ଟିର ମୁଁ କହିବି, ବିଭିନ୍ନ ଜାଗାରେ ଯେଉଁ ଦେଇଛନ୍ତି କ୍ୟାଣ୍ଡିଡେଟ୍ସ, ଏମିତି କ୍ୟାଣ୍ଡିଡେଟ୍ ଦେଇଛନ୍ତି ସେମାନେ ଯେମିତି ହାରିଯିବେ। ଇଏ କ'ଣ ପାଇଁ ହେଇଛି? କ'ଣ ମାନେ ୟାର ଉଦ୍ଦେଶ୍ୟଟା କ'ଣ? ତା ଆଗରୁ ମଝିରେ ମୁଁ କହି ରଖେ ଯେ ସେ ପାର୍ଟିର ଯିଏ ଚିଫ୍ ଅଛନ୍ତି, ମୁଖିଆ ଅଛନ୍ତି, ସିଏ ମାନେ ବହୁତ ଦିନ ହେଲା ଅଛନ୍ତି ଏବଂ ସେ କହିଥିଲେ, କୋଟ୍ ହେଇଛି, ମୁଁ ତ ନିଜେ ଶୁଣିନି, କୋଟ୍ ହେଇଛି ଯେ ମୋ ଏଇ ପାର୍ଟିଟା ମୋ ସାଙ୍ଗେ ଆରମ୍ଭ ହେଇଥିଲା ଏବଂ ମୋ ସାଙ୍ଗେ ସରିଯିବ। ସରିଯିବ ମାନେ ମୋ ସାଙ୍ଗେ ଡେଥ୍ ହେଇଯିବ। ବିଭିନ୍ନ ସଂସ୍ଥାର ସେଇଆ ହୁଏ, କାହିଁକିନା ଆମ ମଣିଷଙ୍କର ଯେମିତିଆ ଗୋଟେ ଜନ୍ମ ହୁଏ, ତାପରେ ମଣିଷ ତାକୁ ମାନେ ଗୋଟେ ୟଙ୍ଗ ଏଜ୍ ହୁଏ, ବାହାସାହା ହୁଏ, ତାପରେ ବୃଦ୍ଧ ବୟସ ଆସେ, ତାପରେ ଲାଷ୍ଟରେ ମରିଯାଏ। ତେଣୁ ଆମେ ସେଇ ପାର୍ଟି ବିଷୟରେ ହିଁ ସେମିତି ଭାବୁଛୁ ଯେ ଏଇଟା ମରିବା ସମୟ ଆସିଗଲା କି? କାହିଁକିନା ସେଇ ଯିଏ ତାର ମୁଖିଆ, ସେ ସେଇଟା କହିଥିଲେ, ମୋ ସାଙ୍ଗେ ଏଇ ପାର୍ଟି ଚାଲିଯିବ। ଆପଣ ଦେଖନ୍ତୁ କେମିତି ଗୋଟେ ଭାରି ଅଡ଼ୁଆ ଟାଇପ୍ର କଥା। ଆଉ ଯେଉଁ ଯେଉଁ ଜାଗାରେ ପାର୍ଟିର ଦିଆହେଉଛି କ୍ୟାଣ୍ଡିଡେଟ୍ସ, ମାନେ ଗ୍ୟାରେଣ୍ଟି ଅଛି କି ହାରିବେ। ମାନେ ଧରନ୍ତୁ ମୋର ଗୋଟେ ଜାଗାରେ ଷ୍ଟ୍ରଙ୍ଗ ପଏଣ୍ଟ ଅଛି, ଗୋଟେ କନଷ୍ଟିଚୁଏନ୍ସିରେ ମୁଁ ଷ୍ଟ୍ରଙ୍ଗ, ତେଣୁ ମୋତେ ସେଠି ନ ଦେଇକି ମୋତେ ଆଉ ଗୋଟେ କନଷ୍ଟିଚୁଏନ୍ସିରେ ଦେଉଛନ୍ତି ଯେଉଁଠି ମୁଁ ହାରିବାଟା ନିଶ୍ଚିତ। ଏମିତି ଏକ୍ସଚେଞ୍ଜ ବି ହେଇଯାଉଛି। ଏଇଟା ଅଟୋମେଟିକ୍ ହେଉଛି। ଯେମିତି ମୁଁ କହିଲି, ଗୋଟେ ସଂସ୍ଥା କି ଗୋଟେ ଜୀବନ ଭିତରେ ଏଇଟା ହୁଏ। ଏଇଟା ଅଟୋମେଟିକ୍ ମେକାନିଜମରେ ହେଉଛି ନା ପଲିଟିକାଲ ଡେଥ୍ ହେଉଛି ନା ସୁଇସାଇଡ଼ ହେଉଛି? ଏମିତି ଆଉ ଗୋଟେ ଥର ଗଠନ ମାନେ ଗୋଟେ ପାର୍ଟି ସାଙ୍ଗେ ହେଇଛି। ସେଟା ବିଷୟରେ ଆମେ ପରେ ଆଲୋଚନା କରିବା ମୋର ନେକ୍ସଟ ଭିଡ଼ିଓରେ। ଯଦି ଆପଣ ଏଇ ଭିଡ଼ିଓରୁ କିଛି ଇଣ୍ଟରେଷ୍ଟ ପାଇଲେ, ତାମାନେ ଆମେ ଆଉ ଗୋଟେ ପାର୍ଟି ବିଷୟରେ କଥା ହେବା ଓଡ଼ିଶାରେ, ଯେମିତି ଯେଉଁଠି ଏମିତି ହେଇଥିଲା, ଯେଉଁଠି ତାଙ୍କ ମୁଖିଆ ଜାଣିଥିଲେ ଯେ ତାଙ୍କର ଆଉ କିଛି ଫ୍ୟୁଚର ନାହିଁ।
ଆଉ ସିଏ କ'ଣ କଲେ, ଇଏ ଅନ୍ୟ ପାର୍ଟି ବିଷୟରେ କହୁଛି, ସିଏ କ'ଣ କଲେ, ସେ ପାର୍ଟିଟାକୁ ଏମିତି କରିଦେଲେ ଯେ ଆଜି ଯାଏ ସେ ପାର୍ଟି ଆଉ ମୁଣ୍ଡ ଟେକି ପାରୁନି। ଏମିତି ଡିଭାଇଡେଡ଼ କରିଦେଲେ, ଖତମ କରିଦେଲେ ତାକୁ। ତେଣୁ ସିଏ ବି ଗୋଟେ ମଣିଷଙ୍କ ଚାରିକଡ଼ ହେଇ ସେ ପାର୍ଟିଟା ବୁଲୁଥିଲା। ତେଣୁ କମିଂ ବ୍ୟାକ୍, ଯେଉଁ ପାର୍ଟିରେ ଆମେ କଥା ହେଉଛେ, ସୋ ଏଇଟା ଗୋଟେ ପଲିଟିକାଲ ଡେଥ୍ ଭଳିଆ ଲାଗୁଛି। ତେଣୁ ପଲିଟିକାଲ ଡେଥ୍ ମାନେ ସେ ଲୋକ ଯଦି ହାରିଯିବ ଗୋଟେ ଜାଗାରୁ, ତାହେଲେ ସିଏ ଆଉ ମୁଣ୍ଡ ଉଠେଇ ପାରିବନି, ଏତେ ବଡ଼ ହାର ହେଇଯିବ। ତେଣୁ ମୁଁ ଆପଣମାନଙ୍କୁ ଆପଣଙ୍କ କମେଣ୍ଟସ୍ ପାଇଁ ରିକ୍ୱେଷ୍ଟ କରିବି, ଆପଣ କ'ଣ ଏଇଟା ଭାବୁଛନ୍ତି? ଏଇଟା ଗୋଟିଏ କ୍ୟାଣ୍ଡିଡେଟ୍ ନୁହେଁ ଆଜ୍ଞା, ପ୍ରାୟ 30-40ଟା ଏମିତି କ୍ୟାଣ୍ଡିଡେଟ୍ ଦିଆହେଇଛି, ମାନେ କହିବାକୁ ଯେ ଆମେ ହାରିଯିବୁ, ତମେ ଜିତ। ଏମିତି କି କଥା? ଆଉ ଏଇଟା ମୁଁ ଖାଲି ବୁଝିପାରୁଛି ବୋଲି ନୁହେଁ, ମୁଁ ଗୋଟେ ପଲିଟିକାଲ ସାଇନ୍ସ ଷ୍ଟୁଡେଣ୍ଟ, ଗୋଟେ ଆସେ ଫ୍ୟାମିଲି ରିଲେଟେଡ୍ ଟୁ ପଲିଟିକ୍ସ, ଖାଲି ମୁଁ ବୁଝିପାରୁନି, ବସ୍ତି ଲୋକ ବି ବୁଝିପାରୁଛନ୍ତି। ଚା ଖଟିରେ ବି ସେଇ, ଆପଣ ଦେଖନ୍ତୁ, ଯାଆନ୍ତୁ ଗୋଟେ ଅଟୋ ଷ୍ଟାଣ୍ଡକୁ, ଅଟୋ ଷ୍ଟାଣ୍ଡରେ ବି ସେଇ ଚର୍ଚ୍ଚା, ଚା ଖଟିରେ ବି ସେଇ ଚର୍ଚ୍ଚା। କାରଣ ଲୋକ ବୁଝିପାରୁନାହାନ୍ତି କାହିଁ ଏମିତି ହେଉଛି। କେତେ କେତେ ଲୋକମାନେ କହୁଛନ୍ତି, ଆଜ୍ଞା ଏମିତି ଯଦି ହେବ ତାହେଲେ ଆମେ ୟାଙ୍କୁ ଭୋଟ ଦେବାନି, ଆମେ ଆଉ କେଉଁଠି ଭୋଟ ଦେବା। ତେଣୁ କାହାର ଧରନ୍ତୁ କାହା ପାଇଁ କାମ ଅଛି, କାମ ଅଛି କେଉଁ MLA ପାଖେ କି କ'ଣ, ତ ସେମାନେ ଦେଖୁଛନ୍ତି କି ଯେଉଁ MLAଟା ହାରିଯିବ ଅନ୍ୟ ଦୁଇଟା ପାର୍ଟି ଆଗରେ, ସେ MLA ଅଛି। ସେ ପଚାରୁଛନ୍ତି, ମ୍ୟାଡ଼ାମ୍ ଏ କାମଟା ତ ତାଙ୍କ ପାଖେ ଅଛି, ସେ ପୁଣି ଆଉ ଥରେ ଜିତିବେ କି ନାହିଁ? ଏତେ କନଫ୍ୟୁଜନ୍। ମୁଁ ଭାବୁଛି ଯେ ଏଇଟା ଏମିତି ପ୍ଲାନ୍ ହେଇଛି ଯେ ଧୀରେ ଧୀରେ ପ୍ରବାବଲି ଏଇ ଇଲେକ୍ସନ୍ ସାଙ୍ଗେ, କାହିଁକିନା ସେ ଯିଏ ଅଛନ୍ତି ମୁଖିଆ ତାଙ୍କର ବୟସ ବି ହେଲାଣି, ତେଣୁ ଆଉ କେହି ଉତ୍ତରାଧିକାରୀ ବି ଏପର୍ଯ୍ୟନ୍ତ ହେଇନାହାନ୍ତି। ଆଉ ବହୁତ ହାଇ ଚାନ୍ସ ଅଛି, କାହିଁକିନା ଲୋକ ଗୁଡ଼ା ଯଦି ହାରିଯିବେ ଆଉ ଅନ୍ୟ କେଉଁ ପାର୍ଟି ଟେକ୍ ଓଭର୍ କରିବ, ଆଉ କ'ଣ ଏମାନେ ଆସିପାରିବେ? ମୁଖିଆ ଥାଆନ୍ତୁ କି ନଥାନ୍ତୁ, ମାନେ ମୁଁ ସବୁବେଳେ ଚାହେଁ ପ୍ରତି ମଣିଷ ଆମର ମୁଖିଆ ହେଲେ କି କେଉଁ ପାର୍ଟିର ମୁଖିଆ ହେଲେ ସେ ଯେତେ ଦିନ ଆମକୁ ଗାଇଡ଼ କରିବେ ସେ ବି ଭଲ କଥା। ଶତାୟୁ ହୁଅନ୍ତୁ, 100 ବର୍ଷ ବଞ୍ଚନ୍ତୁ, ଗାଇଡ଼ କରନ୍ତୁ, କିନ୍ତୁ ପାର୍ଟିକୁ ଆଜ୍ଞା ମାରି ନ ଦିଅନ୍ତୁ। କାହିଁକିନା ଗୋଟେ ଗୋଟେ ପାର୍ଟି ତିଆରି କରିବା ବହୁତ କଷ୍ଟ। ମୁଁ ଜାଣିଛି ଯେ କେଉଁ ପାର୍ଟି ହଜାରରେ ନମ୍ବରରେ ଥିଲା, ତାକୁ କେମିତି ଲକ୍ଷକୁ ଅଣାହେଇଛି, ତାକୁ କେମିତି କୋଟିକୁ ଅଣାହେଇଛି, ଗୋଟିଏ ଗୋଟିଏ ମେମ୍ବରସିପ୍। ତେଣୁ ସେଇ ରକମ ଗୋଟେ ପାର୍ଟିକୁ ଶେଷ କରିଦେବା, ପଲିଟିକାଲ ଡେଥ୍ କରିଦେବା, ସୁଇସାଇଡ଼୍ କରିଦେବା, ଏଇଟା ଆଦୌ ଭଲ କଥା ନୁହେଁ। କାହାର ଗୋଟେ ମାନେ ଜଣଙ୍କର ସ୍ୱାର୍ଥ ପାଇଁ ଏ ପାର୍ଟିଟା ପୁରା ମାନେ ଡେଥ୍ ହେଉଛି ଭେରି ଇଜି। ଜଣକୁ ଯେମିତି ଲାଇଫଟାକୁ ତିଆରି କରିବା ପାଇଁ ବହୁତ କଷ୍ଟ ଜଣଙ୍କ ଜୀବନ, ସେମିତି ଗୋଟେ ପଏଜନଟା ଦେଇକି ତାକୁ ମାରିଦେବାଟା ବହୁତ ଇଜି। ତେଣୁ ମୁଁ ଆଶା କରେ ଯେ ଲୋକମାନେ, ଆଉ ଗୋଟେ ଗୋଟେ ଜାଗାରେ କୁହାହେଉଛି ଯେ ଧରନ୍ତୁ ଗୋଟେ ପାର୍ଟି ଦିଆହେଇଛି, ଗୋଟେ କ୍ୟାଣ୍ଡିଡେଟ୍ ଦିଆହେଇଛି, ଲୁଜ୍ କରିବ, ପୁଣି କୁହାହେଉଛି ଯେ ସେଇ ଯେଉଁ ଗୋଟେ ଗୋଟେ ଜାଗାରେ କୁହାହେଉଛି ଯେ ସେ ଗୋଟେ ଗୋଟେ ଜାଗାରେ କୁହାହେଉଛି ଯେ ଲୋକଟି ଲୁଜ୍ କରିବ, କିନ୍ତୁ ତାକୁ ଅନ୍ୟ କେଉଁ କାରଣ ପାଇଁ ରଖାହେଇଛି। ଲେଖା ହେଉଛି ଯେ କିଏ କେଉଁ ସ୍ୱାର୍ଥକୁ ଜଗିବ। ମାନେ ଏମିତି ବି ହେଉଛି ଯେ ଆଜି ମୁଁ ପାର୍ଟି ଜଏନ୍ କଲି, କାଲି ମୁଁ ଗୋଟେ MP ticket ପାଇଯାଉଛି। ସେ ଲୋକ ନିଜେ କହୁଛି, ଆଜ୍ଞା ମୁଁ ଏଇଟା ପ୍ରାଇମେରୀ ସ୍କୁଲରେ ଅଛି। ପ୍ରାଇମେରୀ ସ୍କୁଲରୁ ସାଙ୍ଗେ ସାଙ୍ଗେ ତାଙ୍କୁ ଗୋଟେ ଦିଆହେଇଯାଉଛି ଗୋଟେ PhD doctorate ଭଳିଆ। ଏଇଟା ଗୋଟେ ରହସ୍ୟମୟ ନୁହେଁ? ତା ପଛରେ ନିଶ୍ଚୟ କିଛି ରହସ୍ୟ ଥିବ। ଏ ଲୋକକୁ ଟିକେଟ୍ ଦେବା ପଛରେ ନିଶ୍ଚୟ ରହସ୍ୟ ଥିବ। କାହିଁକି ନା ଲୋକମାନେ ସରପଞ୍ଚ ଲେଭେଲରୁ, ୱାର୍ଡ଼ ମେମ୍ବର ଲେଭେଲରୁ ଉଠି ଉଠି ମାନେ ତାଙ୍କୁ 30 ବର୍ଷ 40 ବର୍ଷ ଲାଗୁଛି ଗୋଟେ କ୍ୟାରିୟର କରିବାକୁ, ମନ୍ତ୍ରୀ ଷ୍ଟେଜକୁ ଆସିବାକୁ। ଆମେ ଆମ ଅନରେବଲ୍ ଆଣ୍ଡ ମହାମହିମ ରାଷ୍ଟ୍ରପତିଙ୍କ ଏକ୍ଜାମ୍ପଲ୍ ନେଇପାରିବା। ସେ କେତେ ଷ୍ଟ୍ରଗଲ୍ କରିକି ତାଙ୍କ ଗୋଟେ ଗୋଟେ ଲେଭେଲରେ ସେ ଉଠିକି ଆଜି ସେ ହେଇଛନ୍ତି ଆମର ରାଷ୍ଟ୍ରପତି, ଆମ ଗୌରବ, ଆମର ଓଡ଼ିଶାର ଝିଅ, ବହୁତ ଗୌରବ ଆଣିଛନ୍ତି। ଆଉ ଯଦି ଗୋଟେ ଲୋକ କହିବ ମୁଁ ଆଜି ଆସିଛି, ଆଜି ଜଏନ୍ କରିଛି ପାର୍ଟି, କାଲି ମୁଁ ଗୋଟେ ମେମ୍ବର ଅଫ୍ ପାର୍ଲାମେଣ୍ଟ ହେଇଯିବି, କରାହେଉଛି ତାକୁ, ସେ ନିଜେ ମାଗିନି, ତାକୁ କରାହେଉଛି। ଆପଣ ଭାବୁଛନ୍ତି ଯେ ଏଇ ମାନେ ଲୋକ ଯାଇକି ଆମର ଷ୍ଟେଟ୍ର ଯେଉଁ ଅଛି ଇଣ୍ଟରେଷ୍ଟ, ଲୋକମାନଙ୍କ କଥା, ଅବଶ୍ୟ ସେମାନେ କ୍ୱାଲିଫାଏଡ଼୍, କିନ୍ତୁ ଷ୍ଟେଟ୍ର ଯେଉଁ ଲୋକମାନଙ୍କ କଥା ଦିଲ୍ଲୀରେ ସେମାନେ ଉପସ୍ଥାପନା କରିପାରିବେ, ଆମର ଷ୍ଟେଟ୍ ପାଇଁ ଲଢ଼ିପାରିବେ ନାଇଁ? ମୁଁ କାହା ବିରୁଦ୍ଧରେ ଆଜ୍ଞା କହୁନି।
ପର୍ସନ୍ ସ୍ପେସିଫିକ୍ ବି କହୁନି, କାହା ବିରୁଦ୍ଧରେ କହୁନି, କାହିଁକିନା ଜଣଙ୍କର ବହୁତ ଏକ୍ସପିରିଏନ୍ସ ଥାଇପାରେ, ଅନ୍ୟ କେଉଁ ସେକ୍ଟରରେ ନିଶ୍ଚୟ ଏକ୍ସପିରିଏନ୍ସ ଥାଇପାରେ, ଯେଉଁଟାକି ସିଏ ଏଠି ଆଣିକି ସେଇଟା ପାର୍ଟିକୁ ସେମାନେ ଆହୁରି ଷ୍ଟ୍ରଙ୍ଗ କରିପାରିବେ। ସେଇଟା ମୁଁ କହୁନି। ମୁଁ କହୁଛି ଯେ କେତେ ଡିଫିକଲ୍ଟ ଆଜ୍ଞା ଗୋଟେ ଲୋକକୁ ଗୋଟେ MP ଲେଭେଲକୁ ଆସିବାକୁ। ଯିଏ ସରପଞ୍ଚ ଲେଭେଲରୁ ଆସିଛି, କଷ୍ଟ କରି କରିକି ଆସିଛି, ସେ ବି ଗୋଟେ ମାନେ କ'ଣ କହିଲେ ବାଟ। ତେଣୁ ଜଣଙ୍କ ସ୍ୱାର୍ଥ ପାଇଁ ଯଦି ମୁଖିଆ କହିବେ ଯେ ମୋ ସାଙ୍ଗେ ସେ ପାର୍ଟିଟା ଚାଲିଯିବ, ଏଇ କୋଟି କୋଟି ଲୋକ କରିବେ କ'ଣ? କୁଆଡ଼େ ଯିବେ? କୁଆଡ଼େ ଯିବେ ଆଜ୍ଞା? ପାର୍ଟି କର୍ମୀ, ପାର୍ଟି ମେମ୍ବର୍ସ କୁଆଡ଼େ ଯାଇପାରିବେନି। ଅଲରେଡ଼ି ସେମାନେ କନଫ୍ୟୁଜ୍, ବହୁତ ହି ମାନେ ବିଚଳିତ ହେଇକି ଅଛନ୍ତି। କ'ଣ ହେଉଛି, ମେଣ୍ଟ ହେଉଛି ନ ହେଉଛି। ଆଉ ଜଣେ ଜଣେ କହୁଛନ୍ତି କି ମୁଁ କାହାକୁ ବି ଭୋଟ ଦେବିନି, ମୁଁ ଯାଇ ଘରେ ଶୋଇପଡ଼ିବି। ନା, ସେଇଟା ବି ତ କରିପାରିବେନି ନା। ତେଣୁ ଏଇ ଯେଉଁ ଦେଖନ୍ତୁ, ମେଣ୍ଟ ହବ ହବ କହିକି 15 ଦିନ 20 ଦିନ ଚାଲିଗଲା। 15 ଦିନ 20 ଦିନ ଯେଉଁଟାକି ଭ୍ୟାଲୁଏବଲ୍ ମାନେ କ୍ୟାମ୍ପେନ୍ ଟାଇମ୍, ଡେରି ହେଇଗଲା ସବୁ। ତେଣୁ ଏଇ ବିଷୟରେ ଆଉ ମୁଁ ଭାବୁଛି କେମିତି ଠାକୁରଙ୍କୁ କାମନା କରୁଛି, ଯେଉଁ ଯେଉଁ ପାର୍ଟି ଅଛି ସେମାନେ ରହନ୍ତୁ, କାହିଁକିନା ଆମର ଗୋଟେ ଗଣତନ୍ତ୍ରରେ ଗୋଟେ ଆମର ଷ୍ଟ୍ରଙ୍ଗ ଅପୋଜିସନ୍, ଷ୍ଟ୍ରଙ୍ଗ ବିରୋଧୀ ଦଳ ନହେଲେ ଗୋଟେ ଗଣତନ୍ତ୍ର ଚାଲିବନି। ତେଣୁ ଆମକୁ ତିନିଟା କି ଚାରିଟା ଷ୍ଟ୍ରଙ୍ଗ ପାର୍ଟିଜ୍ ଦରକାର। ତା ଭିତରୁ ଯେଉଁମାନେ ସବୁ ଥିବେ, ମାନଙ୍କର କହିଲେ ଯେଉଁ ମେମ୍ବର୍ସ ଥିବେ, ସେମାନେ ବି ଟିକେ ମାନେ ଷ୍ଟ୍ରଙ୍ଗ ହେବା ଦରକାର ମେଣ୍ଟାଲି। କେତେ ଅଛନ୍ତି ମାନେ କ'ଣ କହିଲେ କ୍ୟାଣ୍ଡିଡେଟ୍ସ ଅଛନ୍ତି ଡିପ୍ରେସ୍ ହେଇଗଲେଣି। ମନେକର ଆପଣ ମୋତେ ସଡ଼ନଲି ପଠେଇବେ ଟେକ୍ସାସ୍, ଆମେରିକା ପଠେଇବେ, କହିବେ ତୁ ମା ସେଇଠି ଯାଇକି ତୋର ଚାକିରି କର, ତ ଏତେ ସହଜ ନୁହେଁ। ତାପରେ ଆମର ଅଲଗା ଅଲଗା ଜାଗାରେ ସବୁ ଆଜ୍ଞା ରିଜନାଲ୍ ଫିଲିଂ ଅଛି। ବ୍ରହ୍ମପୁରରେ ଯଦି ମୁଁ ବ୍ରହ୍ମପୁରୀ ଭାଷା ନ କହିପାରିଲି, ସେମାନେ ଜାଣିଦେବେ କି ଇଏ ଆମ ଲୋକ ନୁହେଁ। ମୁଁ ସେମିତି ସମ୍ବଲପୁରରେ ଯଦି ନିଜ ସେଇ ଭାଷା ନ କହିପାରିଲି କି ତାଙ୍କ ନିଜ ଲୋକ ନ କହିପାରିଲି, ତେଣୁ ସେମାନେ ମୋତେ ନିଶ୍ଚୟ ଆଡ଼େଇଦେବେ। ସେ କ'ଣ ମୋତେ ଆକ୍ସେପ୍ଟ କରିବେ? ଯେମିତି ଆମେ ଗୋଟେ ଭାବୁଛୁ ଆଦିବାସୀ ଆସିଛି କିଏ ଗୋଟେ କୋରାପୁଟରୁ, ହଁ ସେ କ'ଣ ଜାଣିଥିବ ମ, ଆମେ ବି ତାକୁ ତ ଇଏ କରୁନୁ। ତେଣୁ ଏଇ ଆଟଲିଷ୍ଟ ଯେଉଁ ଯେଉଁ ଲୋକମାନଙ୍କୁ ସବୁ ବିଭିନ୍ନ ବିଭିନ୍ନ ଜାଗାରେ ତାଙ୍କୁ ପଠାଯାଇଛି, ମୋର ରିକ୍ୱେଷ୍ଟ ଆଜ୍ଞା ତାଙ୍କ ପାର୍ଟି ସିନିୟର୍ସକୁ ଯେ ଏଇ ଟାଇପ୍ର ଲୋକମାନଙ୍କୁ ଟିକେ ସାଉଁଳେଇବେ, ଟିକେ ତାଙ୍କ ପିଠି ଥାପିଦେବେ, ମାନେ ଆଉ ମାନେ କ'ଣ କୁହନ୍ତି, ଯେମିତି ଏନକରେଜ୍ କରିବେ ସେ ଲୋକ ଗୁଡ଼ା ଯେମିତି ପଲିଟିକାଲ ଡେଥ୍ ନ ହେଇଯାଏ। ଆଉ ମୁଁ ଏଇଥିରେ ବି ରିକ୍ୱେଷ୍ଟ କରିବି, ସେ ମୁଖିଆ ଯିଏ ବି ହଉନା କାହିଁ, ଯିଏ ଏଇଟା କୋର୍ଟ ହେଇଛି କହିବା ପାଇଁ ଯେ, ତେଣୁ ତାଙ୍କୁ ବି ରିକ୍ୱେଷ୍ଟ କରିବି ଯେ ଆପଣ ଏଇ ଭାବନା ରଖନ୍ତୁନି, କାହିଁକିନା ବହୁତ କଷ୍ଟରେ ଆପଣଙ୍କର ବି ବହୁତ ପରିଶ୍ରମ, ଅନ୍ୟ ଲୋକଙ୍କର ବି ବହୁତ ପରିଶ୍ରମରେ ପାର୍ଟିଟା ତିଆରି ହେଇଛି। ଆଉ ନିଶ୍ଚୟ ଆପଣ ଚେଷ୍ଟା କରିବା କଥା ପାର୍ଟିଟା ଯୁଗେ ଯୁଗେ ରହିବ, ଆପଣଙ୍କ ନାଁ ବି ଯୁଗେ ଯୁଗେ ରହିବ। ଏହା ମୋର ଅନୁରୋଧ। ଅନ୍ୟ ଦୁଇ ପାର୍ଟି ବିଷୟରେ ଆପଣଙ୍କ ଇଣ୍ଟରେଷ୍ଟ ଦେଖିଲା ପରେ, ଏଇ ରିଆକ୍ସନ୍ ଦେଖିଲା ପରେ ମୁଁ ଆର ଦୁଇ ପାର୍ଟି ବିଷୟରେ କାଲି କହିବି। ପ୍ରଣାମ ଆଜ୍ଞା, ନମସ୍କାର। ଆଉ ଏଇ ଭୁଲିବେନି ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ,